ଓଏମପି ଷ୍ଟାଡିୟମ୍ ଛକଠୁ ନେଇ ବନ୍ଦରପଡ଼ା ଯାଏଁ ଚକାଜାମ ଆନ୍ଦୋଳନ। ରାସ୍ତା ନିର୍ମାଣ ଦାବି କଲେ ସ୍ଥାନୀୟ ଲୋକେ। ଅତ୍ୟଧିକ ଖରାପ ରାସ୍ତା ଓ ପ୍ରଦୂଷଣ ଯୋଗୁଁ ଓଏମପି ଏବଂ ବନ୍ଦରପଡ଼ାର ସ୍ଥାନୀୟ ଲୋକଙ୍କ ଦ୍ୱାରା ଆଜି ଚକାଜାମ ଆନ୍ଦୋଳନ କରାଯାଇଛି। ବହୁଦିନ ଧରି ଏହି ରାସ୍ତାରେ ଟ୍ରକ୍ ଯାନବାହନ ଚଳାଚଳ ଯୋଗୁଁ ରାସ୍ତା ଖରାପ ହେବାରେ ଲାଗିଛି। ପୂର୍ବରୁ ଏହି ରାସ୍ତାରେ ଟ୍ରକ୍ ଯାଇନଥିଲା, ସେଥିପାଇଁ ରାସ୍ତା ବହୁତ ଭଲ ଥିଲା। ମାତ୍ର ଯେବେଠୁ ଟ୍ରକ୍ ଚଳାଚଳ ଏହି ରାସ୍ତା ଦେଇ ଆରମ୍ଭ ହୋଇଛି, ସେବେଠୁ ରାସ୍ତାର ଅବସ୍ଥା ଖରାପ ହେବାରେ ଲାଗିଛି। ସଡ଼କ ଧୂଳି ଧୂସରିଆ ରାସ୍ତାରେ ପରିଣତ ହେଉଛି। ଛୋଟ ଛୁଆଠୁ ନେଇ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏହି ଧୂଳି ଦ୍ୱାରା ପ୍ରଭାବିତ ହେଉଛନ୍ତି। ଏନେଇ ସ୍ଥାନୀୟ ଲୋକେ ଜିଲ୍ଲାପାଳଙ୍କ ନିକଟରେ ଏହାର ସମାଧାନ ପାଇଁ ଆବେଦନ କରିଥିଲେ ଏବଂ ଏନେଇ ଜିଲ୍ଲାପାଳ ପ୍ରତିଦିନ ଟ୍ରାକ୍ଟର ଯୋଗେ ପାଣି ସିଞ୍ଚନ କରିବେ ବୋଲି ଆଦେଶ ଦେଇଥିଲେ। ହେଲେ ଦିନକୁ ଥରେ ନୁହେଁ, ବରଂ 4 ଦିନକୁ ଥରେ ଟ୍ରାକ୍ଟର ଆସି ପାଣି ଛିଞ୍ଚି ଯାଉଛି। ଅଧଘଣ୍ଟା ପରେ ପୁଣି ସେଇ ଧୂଳି ରାସ୍ତା ହେଇଯାଉଛି। ତେଣୁ ଏନେଇ ଆଜି ସ୍ଥାନୀୟ ଲୋକେ ଟ୍ରକମାନଙ୍କୁ ଅଟକ ରଖି ରାସ୍ତା ଅବରୋଧ କରିଛନ୍ତି ଏବଂ ଯେ ପର୍ଯ୍ୟନ୍ତ ଏହାର କୌଣସି ସ୍ଥାୟୀ ସମାଧାନ ନ କରାଯାଏ, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲିବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ଓଏମପି ମିନି ଷ୍ଟାଡିୟମରୁ ନେଇକି ଏଇଟା ରାସ୍ତା ତିଆରି ହେଇଛି। ଏଇଥିରେ ଗାଡି ଯାଉଛି ବେଦାନ୍ତ ପର୍ଯ୍ୟନ୍ତ। ଏତେ ଅତ୍ୟଧିକ ପ୍ରଦୂଷଣ ଏଇ ଜାଗାରେ ହଉଛି, ଧୂଳି ଉଡୁଛି, ସେଥିରେ ଗରମ, ରାସ୍ତାରେ ଚାଲିବା ତ ମୁସ୍କିଲ, ଘରେ ବି ଆମେ କେହି ରହିପାରୁନୁ। ବାରମ୍ବାର ଆମେ ପ୍ରଶାସନକୁ ଏଥିଲାଗି ପ୍ରତିବାଦ କରିଛୁ, ଆମେ ଆମ ନିବେଦନ କରିଛୁ, ଅନୁରୋଧ କରିଛୁ, ଜଣେଇଛୁ ଦୁଃଖ ଯେ ଏଇ ପ୍ରକାର ଧୂଳି ଉଡୁଛି। ତ ତାର ଅଲ୍ଟରନେଟ ସେମାନେ କଲେ ବ୍ୟବସ୍ଥା ଯେ ଏଥିରେ ପାଣି ପଡିବ। କିନ୍ତୁ ଟ୍ରାକ୍ଟର ବାଲା ଆସି ଦିନକୁ କେବେ ଥରେ ପକଉଛି 3-4 ଦିନରେ, ନତୁବା ସେ ମୋଟେ ପକଉନି। ଯୋଉ ସେ ପାଣି ପକଉଛି, ସେ କୌଣସି କାମର ନୁହେଁ। ସେ ପାଣି ପଡିବାର ଅଧା ଘଣ୍ଟା ବି ଯାଉନି, ପାଣି ଶୁଖି ଯାଉଛି। ତେଣୁ ଏହାର ପ୍ରତିକାର ନିମନ୍ତେ ଏ ଧୂଳି ପ୍ରଦୂଷଣରୁ ଜନଜୀବନ କେମିତି ଭାବରେ ରକ୍ଷା ପାଇବେ, ଏଇଟା ପ୍ରଶାସନର ଦାୟିତ୍ୱ। ପ୍ରଶାସନ, ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ସେ ତାଙ୍କର ଦାୟିତ୍ୱ ନିର୍ବାହ କରନ୍ତୁ। ଜନସାଧାରଣଙ୍କ ପାଇଁ ପ୍ରଶାସନ, ଜନସାଧାରଣଙ୍କର ଯଦି ଜୀବନ ସୁରକ୍ଷିତ ନାହିଁ, ତାହେଲେ କାହା ପାଇଁ ପ୍ରଶାସନ? ତେଣୁ ଆମେ ଅନୁରୋଧ କରୁଛୁ ଯେ ସେମାନେ ଏ ରାସ୍ତାର କିଛି ପ୍ରତିକାର କରନ୍ତୁ। ଏବଂ ଆଜି ଏଇ ଅଞ୍ଚଳର ଯେତେ ଅଧିବାସୀ ଅଛନ୍ତି, ସମସ୍ତେ ଛୁଆ ପିଲା ନେଇ ବସିଛନ୍ତି ଯେ ସେମାନେ 3 ବର୍ଷ କାଳ ଏଇ ଧୂଳି ପ୍ରଦୂଷଣରେ ରହି କେତେ ପିଲାମାନେ ସବୁ ବେମାର ପଡିଲେଣି, କେତେ ସିନିୟର ସିଟିଜେନ ମାନେ ଅସୁସ୍ଥ ହେଲେଣି। ସେମାନେ ଆଜି ଏତେ ଭାବରେ ଉତ୍ତେଜିତ ହେଇ ଆସିଛନ୍ତି ଯେ ଆମେ କୌଣସି ପ୍ରକାର ଟ୍ରକ୍ ଛାଡ଼ିବୁ ନାହିଁ, ଆମକୁ ରାସ୍ତା ତିଆରି କରିବା ଦରକାର ନାହିଁ, ରାସ୍ତା ମରାମତି ଦରକାର ନାହିଁ, ଆମେ ଟ୍ରକ୍ ଏ ରାସ୍ତାରେ ଛାଡ଼ିବୁ ନାହିଁ। ତେଣୁ ଯେତେ ଏଇଠାରେ ଜନସାଧାରଣ ଅଛନ୍ତି, ସମସ୍ତେ ଚାହୁଁଛନ୍ତି କହିବା ପାଇଁ ଯେ ଆପଣ ଅଲ୍ଟରନେଟ କିଛି ରାସ୍ତା କରନ୍ତୁ, ଗାଡିକୁ ଡାଇଭର୍ଟ କରାଯାଉ। ଗାଡି ଆମେ ଟ୍ରକକୁ ଯୋଉ 70, 80, 90 ଟନର ଭାରି ଯାନ ଏଥିରେ ଯାଉଛି, ତାକୁ ଆମେ ଏଠାରେ ଛାଡ଼ିବୁ ନାହିଁ। ଏ ରାସ୍ତାର ଅଲଗା କିଛି ପ୍ରତିକାର କରାଯାଉ। ଆମେ ଏ ରାସ୍ତାରେ ମାନେ ଗାଡି ଛାଡିବା ପାଇଁ କେହି ରାଜି ନୁହନ୍ତି। କହୁଛନ୍ତି ପ୍ରଶାସନ ଆସି ବିଚାର ହଉଛି ଯେ ପୁଣି ରାସ୍ତା ତିଆରି ହବ। ଆପଣ ମାନେ ରାସ୍ତା ତିଆରି କରିବା ମଧ୍ୟ ଦରକାର ନାହିଁ, ରାସ୍ତା ନିର୍ମାଣ କରିବା ପାଇଁ ମଧ୍ୟ କେହି ଚାହୁଁନାହାନ୍ତି। ଟ୍ରକ୍ କେବଳ ବନ୍ଦ କରାଯାଉ ଏ ରାସ୍ତାରେ। ଏଇ ଗୋଟିଏ ଅନୁରୋଧ ରକ୍ଷା କରି ଆମେ ଆଜି ପ୍ରଶାସନ ଆଗରେ ନିବେଦନ କଲୁ।
ଦୀର୍ଘ ଦିନ ହେଲା କମ୍ପାନୀ ରାଜରେ ଏଇ ରାସ୍ତାଟା ଚାଲିଛେ ଆଉ ପ୍ରାୟ 5ରୁ 6 ଜଣ ଏଥିରେ ଆକ୍ସିଡେଣ୍ଟରେ ଏକ୍ସପାୟାର୍ଡ କଲେନ। ଆଉ ବାରମ୍ବାର ଷ୍ଟ୍ରାଇକ୍ କଲା ପରେ ବି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ କେନ୍ସି ପ୍ରକାର ଆନ୍ତରିକତା ଦେଖାବାର ନାହିଁ ଏ ରୋଡରେ। ଆଉ ଏଇଟା କେବଳ କମ୍ପାନୀ ମାନଙ୍କର ସୁବିଧାର ଲାଗି ହିଁ ରୋଡ କରାହେଇଛେ। ରୋଡ ପୁରା ବର୍ବାଦ ହେଇକିରି ଅଛେ। ଏ ରୋଡ ଲୋକ ଚାଲବାର ଅବସ୍ଥାରେ ନାଇଁ ନ। ଆଉ ଏଥିରେ ହେଭି ଭେହିକିଲ ଚାଲୁଛେ, ଯେନ୍ଟା କି ପରମିସିଭ ରହିଛେ 10 ଟନର, ଏଥିରେ 80 ଟନ, 90 ଟନର ଗାଡି ପାସିଂ ରହୁଛେ। ଆଉ ଖାଲି କୋଇଲା ପରିବହନ ଲାଗି ଆଉ ର ମେଟେରିଆଲ ପରିବହନ ଲାଗି ରୋଡ ବ୍ୟବହାର ହଉଛେ। ଆଉ ଲୋକମାନଙ୍କର ଜୀବନ ଜୀବିକା ଆଉ ଟ୍ରେନିଂ କ୍ୟାମ୍ପ ଯେନ୍ ଅଛି ପୋଲିସ ବାଟାଲିୟନର, ଏ ଆମର ଗୋର୍ଖା ବାଟାଲିୟନ ଯେନ୍ ରହିଛେ, ସେକେଣ୍ଡ ବାଟାଲିୟନ, ଏଟା ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ପଡିକି ରହିଛେ। ଆଉ ପଲ୍ୟୁସନର ଲେଭେଲଟା ଏତେ ଜୋର ରହିଛେ ଯେ ଇନେକା ପ୍ରାୟ କ୍ୟାନ୍ସର ଆଉ ହାର୍ଟ ଆଟାକଟା କମନ ଜିନିଷ ହେଇଯାଇଛେ। ଆଉ ଏଥିଲାଗି ଆମେ ଗତ ସରକାର ସମୟରେ ବି ବହୁତ ଡିମାଣ୍ଡ କରିଥିଲୁ। ବର୍ତ୍ତମାନ ବି 9 ମାସ ହେଲାଣି, ସରକାର ୟା ଉପରେ, ଡବଲ ଇଞ୍ଜିନ ସରକାର କୌଣସି ପ୍ରକାର ଆନ୍ତରିକତା ନାଇଁ ଦେଖାବାର। ସେଥିଲାଗି ସରକାର ଅଛେ କି ନାଇଁ ନ, କିଛି ଜଣା ନାଇଁ ପଡବାର ଓଡ଼ିଶାରେ ଆଉ ପର୍ଟିକୁଲାରଲି ଝାରସୁଗୁଡ଼ାରେ ତ କମ୍ପାନୀ ଗୁଣ୍ଡାରାଜ ଚାଲିଛେ। ଆଉ କମ୍ପାନୀର ଗୁଣ୍ଡାରାଜର ଏଗେନଷ୍ଟରେ ଏଇ ଯେନ୍ ଆନ୍ଦୋଳନ ଦେଖୁଛନ୍ ଆପଣ, ଆପଣଙ୍କ ସାମ୍ନାରେ ଏଇଟା। ଆଉ ଦେଖନ୍ତୁ ଏ ରାସ୍ତାର ଅବସ୍ଥା, ମାନେ ସାଇକେଲରେ ଆପଣ ଯାଇ ନାଇଁ ପାରନ୍ତି। ଏଇ ରୋଡରେ 80 ଟନ, 90 ଟନର ହେଭି ଭେହିକିଲ କମ୍ପାନୀ ମାନେ ଟ୍ରାନ୍ସପୋର୍ଟ କରୁଛନ୍, ଯେନ୍ଥିରେ କି ରାଜ୍ୟ ସରକାରଙ୍କର ଆଉ କେନ୍ଦ୍ର ସରକାରଙ୍କ ସ୍ପଷ୍ଟ ଭାବରେ ନିୟମ ରହିଛେ ଯେ ତାଙ୍କର ନିଜସ୍ୱ କରିଡର ନିର୍ମାଣ କରିବେ କମ୍ପାନୀ ବାଲେ। ବେଦାନ୍ତ କେ ଆଉ ବିଭିନ୍ନ କମ୍ପାନୀ ଯେନ୍ ଅଛନ୍, ମେଗା କମ୍ପାନୀ ମାନେ, ତାଙ୍କୁ ତାଙ୍କର କୋଲ କରିଡର ନିର୍ମାଣ କରିବା ଦରକାର।
ହେଭି ଟ୍ରାନ୍ସପୋର୍ଟେସନ କରିଡର ନିର୍ମାଣ କରବାର ଦରକାର। ତାର ନିର୍ମାଣର ଲାଗି ଆଦେଶ ରହିଥିଲା ସତ୍ତ୍ୱେ ବି ଜିଲ୍ଲା ପ୍ରଶାସନ ଅଣଦେଖା କରୁଛେ ଲୋକମାନଙ୍କ ଡିମାଣ୍ଡଟାକେ। ସେଥିଲାଗି ଆମେ କଡ଼ା ଭାଷାରେ ଭର୍ତ୍ସନା କରୁଛୁ। ଆଉ ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ସରକାର ଯଦି ୟା ଉପରେ ନିର୍ଦ୍ଦିଷ୍ଟ ଭାବରେ ପଦକ୍ଷେପ ଗ୍ରହଣ କରିକି ସିଧା ଶୀଘ୍ର ଯଦି ତାର କିଛି ଉପଚାର ନ କରୁଛନ୍, ତାହେଲେ ଆଇନ ଶୃଙ୍ଖଳା ପରିସ୍ଥିତି ଲାଗି ନିଜେ ସରକାର ଦାୟୀ ରହିବେ।
ଏଇଟା ଆମେ ଦେଖୁଛୁ, ଗତ 3 ବର୍ଷ ହେଲା ଆମେ ବାରମ୍ବାର ଡିମାଣ୍ଡ କରୁଛୁ କି ରାସ୍ତା ତିଆରି କରାଯାଉ, କିନ୍ତୁ ସରକାର କିମ୍ବା ଜିଲ୍ଲା ପ୍ରଶାସନ ଏ ପ୍ରତି କିଛି ଧ୍ୟାନ ନାଇଁ ଦେବାର, ଯାହାଦ୍ୱାରା ଆମେ ଯୋଉ ହେଭି ଭେହିକଲ ଚାଲିକରି ଆମର ପରିବାର, ଆମର ସବୁ ଘର ଦ୍ୱାର ପୁରା ଧୂଳିମୂଳି ହେଇକରି ପୁରା ତିନି ତିନି ଲୋକ ଇନ ପ୍ରାଣ ହରାଇ ସାରିଲେନ। ତା ଛଡ଼ା ଆମର ବାଟାଲିୟନ ଏରିଆ, ଏଇଟା ବାଟାଲିୟନ ଏରିଆରେ ଟ୍ରେନିଂ କରୁଛନ୍ତି ହଜାର ହଜାର ପିଲା ଆସିକରି, ତାଙ୍କର ଦେହ ଠିକ ନାଇଁ ରହବାର, ପର୍ଟିକୁଲାରଲି ଆଖି ଠିକ ନାଇଁ ରହବାର। ଯଦି ଫୋର୍ସ ଆଖି ଯଦି ଠିକ ନାଇଁ ରହିଲେ ଫାୟାରିଂ କେନ୍ତା କରିବେ, ଆଗ ଯାଇକରି ଏକ୍ସଟ୍ରିମିଷ୍ଟ ସାଙ୍ଗେ କେନ୍ତା ଲଢ଼େଇ କରିବେ? ତ ଆମେ ଚାହୁଁଛୁ, ଆମର ଡିମାଣ୍ଡ କି ଏ ରାସ୍ତା ଶୀଘ୍ର ଶୀଘ୍ର କରାଯାଉ, ନଚେତ ଏ ରାସ୍ତା ଯେପର୍ଯ୍ୟନ୍ତ କରାହବନି, ଆମେ ଆଜି ଷ୍ଟ୍ରାଇକ୍ ବସିଛୁ ଆଉ it will continue for long time.